କଳା, ସଙ୍ଗୀତ ଈଶ୍ୱରଙ୍କ ଅବଦାନ। ଜନ୍ମର ତିଥି ବାର ବେଳାରୁ ଜାତକ କୁଣ୍ଡଳୀ ତିଆରି ହୁଏ, ଆଉ ସେଥିରୁ ବାରି ହୋଇପଡ଼େ ଭଗବାନ କାହାକୁ କେଉଁ ଧାତୁରେ ଗଢ଼ିଛନ୍ତି। ଫୁଲର ମହକରୁ ଫୁଲର ପରିଚୟ ଜଣାପଡ଼ିଲା ପରି ଗୋଟେ କଣ୍ଠଶିଳ୍ପୀର କଣ୍ଠର ମୂର୍ଚ୍ଛନା ପରିପ୍ରକାଶ କରେ ତାର ପରିଚୟ।
देखे मेरे खोए खोए नैना, मितवा मेरी तू भी सीख ले सपने देखना।
ଏହି ସୁର, ଲୟ ଆଉ ତାଳର ପରିଧି ଭିତରେ ହିଁ ସେ ବଞ୍ଚିବାକୁ ଭଲ ପାଏ। ସତେ ଯେମିତି ସଙ୍ଗୀତ ହେଉଛି ତା ପ୍ରାଣ, ତା ପାଇଁ ସବୁକିଛି। ଆଉ ସଙ୍ଗୀତକୁ ଆପଣେଇ ନେଇ ସଙ୍ଗୀତ ପ୍ରତି ସେ ସମର୍ପିତ ହୋଇଯାଏ ଧୀରେ ଧୀରେ।
सांवले सलोनी घटा जब जब छाई, सांवले सलोनी घटा जब जब छाई।
ସେମିତି ଜଣେ ସଙ୍ଗୀତ ସାଧିକା ଆଜି ଆମ ସମ୍ମୁଖରେ, ଯାହାଙ୍କ ସୁଲଳିତ କଣ୍ଠର ଯାଦୁରେ ଜାଗ୍ରତ ହେଇଯାଏ ସାରା ଜୀବଜଗତ, ଯାହାଙ୍କ ସଙ୍ଗୀତର ମତୁଆଲା ମୂର୍ଚ୍ଛନାରେ ଆସିଯାଏ ସକାଳ। ସେ ଆଉ କେହି ନୁହନ୍ତି, ସେ ହେଲେ କଣ୍ଠଶିଳ୍ପୀ ଜାଗୃତି ମିଶ୍ର।
ନମସ୍କାର, ମୁଁ ଜାଗୃତି ମିଶ୍ର। ମୋ ଡେଟ୍ ଅଫ୍ ବର୍ଥ ହେଉଛି 8 ମାର୍ଚ୍ଚ 1998 ଆଉ ମୋ ଜନ୍ମସ୍ଥାନ ହେଉଛି ପାରାଦୀପ। ବେସିକାଲି ମୋ ମାନେ ଗାଁ ହେଉଛି ଢେଙ୍କାନାଳ, ମୋ ଜେଜେବାପାଙ୍କ ଘର ଢେଙ୍କାନାଳରେ, ବଟ୍ ଆମେ ପାରାଦୀପରେ ଯେହେତୁ ଜନ୍ମ ତ ସେଇଠି ବର୍ନ ଆଣ୍ଡ ବ୍ରଟ୍ ଅପ୍ ପାରାଦୀପ। ଆଉ ଏବେ ଫିଲହାଲ ଆମେ 8 ଇୟର୍ସ 10 ଇୟର୍ସ ଆରାଉଣ୍ଡ ହେଲାଣି କଟକ ସିଫ୍ଟ କରି ଆସିଛୁ। ଆମ ଘରେ ମୋ ମାମା, ବାପା ଆଉ ମୋ ବଡ଼ ଭାଇନା ଅଛି। ବାପା ବ୍ୟାଙ୍କ ମ୍ୟାନେଜର, ଭାଇନା ଡେଲିରେ ଏବେ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର କରୁଛି ଆଉ ମୋ ମାମା ହେଉଛି ହାଉସ୍ ୱାଇଫ୍।
ସତ୍ୟସାଇ ବାବାଙ୍କ ପ୍ରତି ସମର୍ପିତ ଜାଗୃତି ସବୁବେଳେ ସାଇ ମନ୍ଦିର ଯାଆନ୍ତି ଓ ସାଇବାବାଙ୍କ ଉଦ୍ଦେଶ୍ୟରେ ଗୀତଟିଏ ଗାଇଦେଲେ କୃତକୃତ୍ୟ ହେଇଯାଆନ୍ତି।
मेरे साईं मेरे बाबा मेरे प्राणनाथ राम।
ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କ କଣ୍ଠର ମହକ ବାରି ହେଇ ପଡ଼ୁଥିଲା। ସେଥିପାଇଁ ଅନ୍ୟମାନଙ୍କ ପ୍ରେରଣା ତାଙ୍କୁ ଆଜି ଜଣେ ଭଲ କଣ୍ଠଶିଳ୍ପୀର ମାନ୍ୟତା ଦେଇଛି।
ତତେ ଯେବେ ମୋ ସାଥେ ବି ଦେଖୁଥିବ ଉପରବାଲା, ଭାବୁଥିବ ତୋ ପରି ଝିଅଟେ ମତେ କାଇଁ ଦେଇଦେଲା। ହଁ, ଏମିତି ବି ହେଇପାରେ ଦିନେ, ମୁଁ ନଥିଲେ ବି ଥିବି ତୋ ଜୀବନେ। ଆହାରେ ଆହାରେ ତୋ ମିଠା ଛୁଆରେ ଦୁନିଆ ମଝେ ମିଲା ହୋ ହୋ।
ବାପା ଥିଲେ ବ୍ୟାଙ୍କ ମ୍ୟାନେଜର ଆଉ ମା ଗୃହିଣୀ। ଆଜି ସେ ଯେଉଁଠି ଅଛନ୍ତି, ଯେଉଁ ସମ୍ମାନର ଅଧିକାରିଣୀ ହେଇଛନ୍ତି, ତା ପଛରେ ତାଙ୍କ ବାପା ମାଙ୍କର ଭଲ ପାଇବା ଓ ଆଶୀର୍ବାଦ ଦାୟୀ।
ସୋ ଇଏ ହେଲେ ମୋର ସ୍ପେଶାଲ ଲୋକ, ଇଏ ବାପା, ଇଏ ମୋ ମାମା। ଚલો, ଏବେ ନିଜ ବିଷୟରେ ତମମାନେ କୁହ।
ଆଉ ମୁଁ ଜାଗୃତିର ମା ମିନତୀ ମିଶ୍ର।
ମୁଁ ଜାଗୃତିର ବାପା ଜୟନ୍ତ କୁମାର ମିଶ୍ର।
ମାନେ ବହୁତ ସପୋର୍ଟିଭ ସବୁବେଳେ ମୋ ପାଇଁକି। ଆଉ କହିବାକୁ ଗଲେ ମୋ ପିଲର ହିଁ ମାମା ବାପା 2 ଜଣ ଯାକ। ସେମାନେ ନଥିଲେ, ତାଙ୍କ ସପୋର୍ଟ ନଥିଲେ, ଆଜି ଗୀତ ମୁଁ ଯେତିକି ବି ଯାହା ବି ଗାଉଛି ସେଇଟା କେବେ ବି ନଥାନ୍ତା ମୋର। ଆଣ୍ଡ ତ ଫାର୍ଷ୍ଟ ପେରେଣ୍ଟସ୍ ହିଁ ଭଗବାନ କହିବାକୁ ଗଲେ।
ପ୍ରକୃତରେ ମାର ବିକଳ୍ପ ନଥାଏ। ମାର ସ୍ନେହ ଅମୂଲମୂଲ। ମାର ପଣତ ସନ୍ତାନ ପାଇଁ ଯଥେଷ୍ଟ।
ଆଉ ସବୁବେଳେ ସେ ଗଦି ଉପରେ ବସେ, ଆଉ ଗଦି ଛଡ଼ା ତଳେ କେବେ ବସେନି। ଆଉ ସବୁବେଳେ କହିବ, ମୁଁ ପୁରା ଗୋଟେ ରାଜା ଘର ଝିଅ ଥିଲି ତ ଜନ୍ମରୁ, ସେଥିପାଇଁ ତଳେ ସେ କେବେ ବସିବନି। ଛୋଟରୁ ତଳେ ବସେଇଦେଲେ କାନ୍ଦିବ। ସବୁବେଳେ ଗଦି ଉପରେ, ତ ଗୋଟେ ସୋଫା ତାର ପରମାନେଣ୍ଟ ପୁରା ରିଜର୍ଭ, ସେଇଠି ସିଏ ବସିବ, ଶୋଇବ। ଆଉ ନାକରେ ଗୋଟେ କନା ପୁରାଏ, ସେ କନାଟା ତାର ପୁରା ନିଶା।
ଏ ନା, ପ୍ଲିଜ୍
ସେ ନିଶା ପୁରା ନାଇନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଥିଲା। ତାପରେ ମୋ ପୁଅ ରାଗିକି ତାକୁ ଫୋପାଡ଼ି ଦେଲା, କହିଲା ସମସ୍ତଙ୍କୁ ଜଣେଇଦେବି। ଆଉ ସେ ସେଟାକୁ ଧରି 24 ଘଣ୍ଟା ପଡ଼ିଥିବ, କୌଣସି ଡିଷ୍ଟର୍ବାନ୍ସ ବି ତାର ନାହିଁ। ଆଉ ସେ ସବୁଠୁ ଆମ ଫ୍ୟାମିଲିରେ ସମସ୍ତଙ୍କ ଗେଲି। ଆଉ
ମା କୋଳର ଟିକିଏ ଛୁଆଁରେ ସେ ସବୁ ଆଶା ଆଉ ଇଚ୍ଛାକୁ ଜିତିଯାଏ। ପିଲା ଯେତେ ବଡ଼ ହେଲେ ବି ସବୁବେଳେ ସେ ମା ଆଖିରେ ଶିଶୁଟିଏ ଭଳି ଥାଏ।
ତାର ପ୍ରତିଟି ମୁହୂର୍ତ୍ତ ତ ମୋର ଏବେ ବି ମନେ ଅଛି, ଛୁଆ ବେଳଠୁ, ମାନେ ଜନ୍ମଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ହେଲାଣି। ମୁଁ ଏବେ ବି ଯେବେ ସ୍ୱପ୍ନ ଦେଖେ ତାକୁ, ମୁଁ କେବଳ ଛୁଆରେ ହିଁ ସ୍ୱପ୍ନ ଦେଖେ। କେବେ ବି ଏପର୍ଯ୍ୟନ୍ତ ମୁଁ ତାକୁ ଏ 20 ବର୍ଷର ହେଲାଣି ବୋଲି 20 ବର୍ଷର ସ୍ୱପ୍ନ ଦେଖେନି। ସେ ସବୁବେଳେ ମୋ ସ୍ୱପ୍ନରେ ହିଁ ଥାଏ। ବର୍ଷକର କି 6 ମାସର ଏମିତି ଛୁଆଟେ ହେଇଥିବ, ମୁଁ ତାକୁ ଗେହ୍ଲା କରୁଥିବି। ଆଉ ସିଏ ହେଉଛି ମୋ ଜୀବନ, ମାନେ ତାକୁ ଛାଡ଼ି ମୁଁ ବଞ୍ଚି ପାରିବିନି କେବେ ବି। ମାନେ କ'ଣ କହିବି, ମାନେ ତା ବିଷୟରେ, ମାନେ ସମସ୍ତଙ୍କୁ ଛାଡ଼ି ମୁଁ ଦୁନିଆରେ ରହିପାରିବି, ମୁଁ ତାକୁ ଛାଡ଼ି ରହିପାରିବିନି।
ସନ୍ତାନର ସବୁ ଜିତାପଟରେ ବେଶୀ ଖୁସି ହୁଏ ମା।
ମୋର ବହୁତ ସ୍ୱପ୍ନ ଥିଲା ଆଉ ଭଗବାନଙ୍କ ପାଖେ ପ୍ରାର୍ଥନା ବି ଥିଲା ଯେ ଯେତେବେଳେ ସିଏ ହେବାକୁ ଥାଏ, ମୁଁ ସବୁବେଳେ ଡାକୁଥିଲି। ମାନେ ସୋନୁ ନିଗମକୁ ମୁଁ ବହୁତ ଭଲ ପାଏ, ତାଙ୍କ ଗୀତକୁ, ତାଙ୍କ ସିଙ୍ଗିଙ୍ଗକୁ, ତାଙ୍କ ଚେହେରାକୁ ବି। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ, ପୁଅ ହଉ କି ଝିଅ ହଉ, ଯିଏ ବି ଆସୁ, କିଛିଟା ଗୋଟେ ଏମିତି ଭଲ ଗୁଣ ନେଇକିରି ଆସୁ। ଯାହା ହଉ, ମାନେ ପ୍ରଭୁ ସେମିତି ତାକୁ ଜନ୍ମ ଦେଲେ। ତାପରେ ଧୀରେ ଧୀରେ 4-5 ବର୍ଷ ହେଲା ବେଳେ ମୋ ସାଙ୍ଗରେ ସେ ସତ୍ୟସାଇ ବାବାଙ୍କ ମନ୍ଦିରକୁ ଯାଏ, ଭଜନ ଶୁଣେ। ସେ ଧୀରେ ଧୀରେ 6 ବର୍ଷରୁ ସେ ଭଜନ ଗାଇବା ଆରମ୍ଭ କଲା ଆଉ ବହୁତ ଭଲ ଗାଇଲା। ସେବେ ମୁଁ ଭାବିଲି ବୋଧ ହୁଏ ଭଗବାନ ମୋ ଡାକ ଶୁଣିଛନ୍ତି, ତା କଣ୍ଠରେ ସରସ୍ୱତୀ ବିଜେ କରିଛନ୍ତି, କିଛିଟା ଗୀତର କଳା ଦେଇଛନ୍ତି। ଆମେ ବି ଟିକେ ଟିକେ, ମୁଁ ମୋ ଭଉଣୀ ସବୁ ଭଜନ ଗାଉଥିଲୁ, କିନ୍ତୁ ଏତେ ତାପରେ ନୁହଁ। ଆଜି ମୋ ସ୍ୱପ୍ନ ସେ ପୂରଣ କରିଛି। ଆଉ ମୁଁ କଳ୍ପନାରେ ଭାବିଥିଲି, ସତେ କ'ଣ ମୋ ଝିଅକୁ ଦିନେ ମୁଁ ଏମିତି ଟିଭି ସାମ୍ନାରେ ଦେଖିବି? ଆଜି ଯେତେବେଳେ ଦେଖେ, ମାନେ ମୋ ମାନେ ଖୁସିରେ ମୋ ଛାତି କୁଣ୍ଢମୋଟ ହେଇଯାଏ। ଯାହା ହଉ, ଆଜି ସୌଭାଗ୍ୟ ଯେ ଜାଗୃତିର ମା ରୂପରେ ମୁଁ ପରିଚୟ। ବର୍ତ୍ତମାନ ମୋର କିଛି ଆଉ ସେମିତି କିଛି ପରିଚୟ ନାହିଁ। ମିସେସ୍ ଜୟନ୍ତ ମିଶ୍ର ବୋଲି ବୋଧେ ଏଇଠି କେବେ ଜାଣିବେ, ନହେଲେ ସାରା ଓଡ଼ିଶାରେ ବର୍ତ୍ତମାନ ସବୁ ଜାଗାରେ ଜାଗୃତି ମାମା କହିଲେ ମାନେ ମୋର ହିଁ ପରିଚୟ। ଆଉ ସେଇଟା ମୋତେ ସବୁଠୁ ଖୁସି ଦିଏ। ପିଲାମାନଙ୍କ ମାନେ ଗୌରବରେ ଗୌରବାନ୍ୱିତ ହେବାଟା କେତେ ବଡ଼ ସୌଭାଗ୍ୟର କଥା, ସେଇଟା ଆମକୁ ମୋ ଝିଅ ଦେଇଛି। ଇଏ ମୋ ବୁଢ଼ୀ, ତାକୁ ମୁଁ ବୁଢ଼ୀ ବୋଲି ଡାକେ। ଆମ ଦି ଜଣଙ୍କର ସେ ବୁଢ଼ୀ। ମୋ ଶାଶୁ ଶ୍ୱଶୁର ବୁଢ଼ୀ ଡାକୁଥିଲେ, ଆମେ ଦିହେଁ ତାକୁ ବୁଢ଼ୀ ଡାକୁ। ଆଉ ସେ ବୁଢ଼ୀ ଡାକରେ ଯେଉଁ ଗେହ୍ଲା ଅଛି ଆଉ କୋଉଠି ନାହିଁ। ଆଉ ସେ ପିଲାଦିନେ ବି କୁହେ, ଆମେ ତାକୁ ତା ଡାକ ନାଁ ଧରି ରିମା ବୋଲି କିଏ ଡାକିଦେଉ, ସେ ମୋତେ ଭଲ ଲାଗୁନି, ତମମାନେ ଯେଉଁ କାଳୁ ବୁଢ଼ୀ ଡାକୁଥିଲ ସେମିତି ଡାକ। ତେଣୁ ସେଇ ଡାକଟା ହିଁ ଆମର ରହିଛି, ରହିଥିବ ସବୁଦିନ। ଆମ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ତାପରେ ଥାଉ। ସେ ଏମିତି ଯୁଗ ଯୁଗ ଯିଉ, ଏମିତି ନାଁ କରିଚାଲୁ, ଆମ ଓଡ଼ିଆର ସୁନାମ ଓଡ଼ିଶାରେ ରଖୁ, ଏତିକି ପ୍ରାର୍ଥନା ଭଗବାନଙ୍କ ପାଖେ।
ୟୁନାଇଟେଡ୍ ବ୍ୟାଙ୍କରେ ମ୍ୟାନେଜର ହିସାବରେ ଯେତିକି ମୋର ଚିହ୍ନା ନାହିଁ, ସମସ୍ତେ ଜାଗୃତିର ବାପା ହିସାବରେ ଚିହ୍ନିଛନ୍ତି। କାରଣ ମୁଁ ଆଗରୁ ଯେଉଁ ଦାରୁଆ ବ୍ୟାଙ୍କରେ ଥିଲି, ସେଠି ଲୋକମାନେ କହୁଥିଲେ ଆପଣଙ୍କ ମ୍ୟାନେଜର ବୋଲି କେହି ଜାଣିନାହାନ୍ତି, ଜାଗୃତିର ବାପା ହିସାବରେ ଜାଣିଛନ୍ତି। ଆପଣଙ୍କ ପରିଚୟ ସେଥିରେ ଆସିନି, ଝିଅର ପରିଚୟରେ ଆପଣ ପରିଚିତ ହେଇଛନ୍ତି।
ପାରାଦୀପରୁ ଆସି କଟକରେ ଅବସ୍ଥାନ କରୁଛନ୍ତି ଜାଗୃତି ଓ ତାଙ୍କ ପରିବାର। ଗୁରୁ ତାଙ୍କ ପାଇଁ ବଡ଼ ଓ ସବୁବେଳେ ସେ ଗୁରୁଙ୍କୁ ସମ୍ମାନ ଦିଅନ୍ତି ବୋଲି କହନ୍ତି ଜାଗୃତି।
ମୁଁ ମୋ ଗୁରୁଙ୍କ ବିଷୟରେ ନିହାତି କହିବି। ମୋ ଗୁରୁ ହେଉଛନ୍ତି ଗୁରୁ ଶ୍ରୀ ଶାରଦା ପ୍ରସନ୍ନ ସାହୁ ସାର୍। ଆଉ ତାଙ୍କର ଆସିଲା ପରେ ମୋ ଲାଇଫକୁ ମୋର ବୋଧେ ବହୁତ ଅଧିକ ଆହୁରି ଡେଭଲପମେଣ୍ଟ ହେଇଛି, ସିଙ୍ଗିଂର ଇଣ୍ଟରେଷ୍ଟ ବି ଆହୁରି ବହୁତ ଅଧିକ ବଢ଼ିଯାଇଛି। ସିଏ ଶିଖେଇଲା ପରଠୁ ମୁଁ ଗୀତକୁ ଗୋଟେ ଆଉ ଟିକେ ଅଧିକ ପ୍ରାୟୋରିଟି ଦେବା ଷ୍ଟାର୍ଟ କଲି, because ତା ଆଗରୁ ମୁଁ ଗୀତ ଶିଖୁଥିଲି, ବଟ୍ ସେଇଟା ସବୁବେଳେ ଗୋଟେ ସାଇଡ଼୍ରେ କୋ କରିକୁଲାର ଆକ୍ଟିଭିଟି ଭଳିଆ ଥିଲା ମୋ ପାଇଁ। ବର୍ତ୍ତମାନ ସେଇଟା ମୋ ପାଇଁ କି ଇକ୍ୱାଲି ମୋର କ୍ୟାରିୟର ଏକାଡେମିକ୍ ସହିତ ମୋ ପାଇଁ ସିଙ୍ଗିଂ ବି ସେତିକି ଇମ୍ପର୍ଟାଣ୍ଟ ଅଛି। ମୁଁ ସିଙ୍ଗିଂକୁ ନେଇକି ଆଗକୁ କିଛି ଫ୍ୟୁଚର୍ ଭାବେ। ବର୍ତ୍ତମାନ ସାର୍ ଆସିଲା ପରଠୁ ତାଙ୍କ ଶିଖେଇବା, ତାଙ୍କ ଟିଚିଂ ପ୍ରୋସେସ୍ ଏତେ ଇଫେକ୍ଟିଭ୍ ଥିଲା ଯେ ମୋର ଗୀତ ପାଇଁକି ଇଣ୍ଟରେଷ୍ଟ ବହୁତ ଅଧିକ ବଢ଼ିଲା। ଆଣ୍ଡ ସାର୍ଙ୍କୁ ବହୁତ ବଡ଼ ଧନ୍ୟବାଦ ଜଣାଇବି, ତାଙ୍କ ଚରଣରେ କୋଟି କୋଟି ପ୍ରଣାମ କି ଆଜି ସେ ଆସିଥିବାରୁ, ମୋତେ ଏତେ କିଛି ଶିଖେଇଥିବାରୁ। ଆଉ ମୁଁ ଆଜି ଯେତିକି ଯାହା ବି ଗାଉଛି, ଯେଉଁଠି ବି ଯେତିକି ଦେଖୁଛନ୍ତି ଆପଣ ସମସ୍ତେ, କେଉଁଠି ନା କେଉଁଠି ମୋ ଗୁରୁଙ୍କର ସବୁ କିଛି ହାତ ତା ଦେହରେ। ସିଏ ଯଦି ଆଜି ସେତିକି ଭଲ ଟ୍ରେନ୍ କରିନଥାନ୍ତେ ମୋତେ, ମେ ବି ମୁଁ ଆଜି ଏଇଠି ପହଞ୍ଚି ପାରିନଥାନ୍ତି। ସୋ ସାର୍ଙ୍କୁ ବହୁତ ବଡ଼ ଧନ୍ୟବାଦ ଦେବି।
ଛୋଟବେଳେ ଗୀତ ଗାଇ ଅନେକ ଅନୁଷ୍ଠାନ ତରଫରୁ ପ୍ରଶଂସିତ ଓ ସମ୍ମାନିତ ହୋଇଛନ୍ତି ଜାଗୃତି। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ତାଙ୍କୁ ପ୍ରଥମେ ଓଡ଼ିଆ ଚଳଚ୍ଚିତ୍ର ଭଉଁରୀରେ ଗୀତ ଗାଇବାର ସୁଯୋଗ ଦେଇଥିଲେ।
ମୁଁ କମ୍ପିଟିସନ୍ସ ଛୁଆବେଳେ ସବୁବେଳେ ଯାଏ, ସ୍କୁଲରେ ବି ୱାନ୍ରୁ ପୁରା 12th ପର୍ଯ୍ୟନ୍ତ ମୁଁ ସବୁବେଳେ ଫାର୍ଷ୍ଟ ହିଁ ହେଇଛି ସିଙ୍ଗିଂରେ। ବଟ୍ ତାପରେ ଆସିଲି ଯେତେବେଳେ ସାର୍ ଆସିଲା ପରେ ମୁଁ ଫାର୍ଷ୍ଟ ରିଆଲିଟି ଶୋରେ ଗୋଟେ ପାର୍ଟ ନେଲି। ସାର୍ଥକ ଟିଭିର ଦେଉଥିଲା ସ୍ୱର ଓଡ଼ିଶାର 2014ରେ। ତା ଦେହରେ ମୁଁ ସିଲେକ୍ଟ ହେଇକି ଫାଇନାଲିଷ୍ଟ ହେଇଗଲି। ତାପରେ ମୋତେ ବହୁତ ଗୁଡ଼ିଏ ଫିଲ୍ମସର ଅଫର୍ସ ମିଳିଗଲା। ତା ଆଗରୁ ମୁଁ ଷ୍ଟାଣ୍ଡାର୍ଡ଼ ନାଇନ୍ଥରେ ଗୋଟେ ଫାର୍ଷ୍ଟ ଫିଲ୍ମରେ ଗାଇଥିଲି, ଭଉଁରୀ ଫିଲ୍ମରେ। ସେଟା ଅଭିଜିତ ମଜୁମଦାର ସାର୍ଙ୍କର ମ୍ୟୁଜିକ୍ ଡିରେକ୍ସନ୍ ଥିଲା। ଆଉ ହିରୋର ଛୁଆବେଳେ ଗୀତଟା ମୁଁ ଗାଇଥିଲି, ଡୁଙ୍ଗରି ପାହାଡ଼ ତଳେ ବୋଲି। ଡୁଙ୍ଗରି ପାହାଡ଼ ତଳେ ଝୁଲି ଝୁଲି ଖସୁଛି ଝରଣା, ଝୁମତା ନା ନା ନା।
तना ना ना ରେ, ଝୁମତା ନା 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 ତା ନା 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 ରେ, ଝୁମତା ନା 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 ତା ନା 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 ରେ, ଝୁମତା ନା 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 ତା ନା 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 ରେ। ପାହାଡ଼ର ଗେହ୍ଲା ଝିଅ ଭାରି ତୁ ଫୁଲେ, ନାନା ଜାତି ବନ ଫୁଲ ହେଇଛୁ ସଜେଇ, ତୋର ସାଥେ ଟିକେ ମତେ ନେଇ ଜାନା, ଝୁମତା ନା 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 ତା ନା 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 ରେ, ଝୁମତା ନା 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 ତା ନା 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 ରେ, ଝୁମତା ନା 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 ତା ନା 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 ରେ, ଝୁମତା ନା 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 ତା ନା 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 ରେ। ମୁଁ ବହୁତ ଭାଗ୍ୟବାନ କି ଏତେ ବଡ଼ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ସାର୍, ସିଏ ଆଜିକା ଡେଟ୍ରେ ସିଏ ଓଡ଼ିଶାର ଲେଜେଣ୍ଡ କହିବାକୁ ଗଲେ। ବେସିକାଲି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ପୁରା ସେ ଛାଇକି ଅଛନ୍ତି, ଆଉ ତାଙ୍କ ଅଣ୍ଡରରେ ଗୀତ ଗାଇବା is a very big opportunity for me. So ସିଏ ଏତେ ସୁନ୍ଦର ଭାବରେ ଟ୍ରେନ୍ ବି କରନ୍ତି ପିଲାମାନଙ୍କୁ, ମାନେ ଗାଇଡେନ୍ସ ଏତେ ଭଲ ତାଙ୍କର। ଯେତେବେଳେ ବି ଆମ ରେକର୍ଡ଼ିଂ ଚାଲିଥାଏ, ସେ ବହୁତ ସୁନ୍ଦର ଭାବରେ ବୁଝାନ୍ତି। ମୁଁ ବହୁତ ଛୋଟ ଏଜ୍ରେ ତ ମୋତେ ଚୁଇଁ ଚୁଇଁ ଡାକନ୍ତି ସମସ୍ତଙ୍କ ଠାରୁ। ତ କହିବେ, "ଚୁଇଁ, ଫିଲିଙ୍ଗସ୍ କାହିଁ, ଫିଲିଙ୍ଗସ୍ କାହିଁ ଆସୁନି?" ମୁଁ କହିବି, ମୁଁ ବୁଝିପାରେନି ଏତେ ଶୀଘ୍ର। ତ ଫିଲ୍ମର ବେସିକାଲି କ'ଣ ଥାଏ, ସିନ୍ ବଗେରା ଭଲସେ ବୁଝାନ୍ତି ପୁରା। ତାପରେ କେଉଁ ପାର୍ଟ କେତେ ଭଲ ଆହୁରି ନିଭେଇ ହେବ, ସେ ସବୁ ଏକ୍ସପ୍ଲେନ୍ କରନ୍ତି ବହୁତ ଭଲସେ। ତ ମୁଁ ବହୁତ ବହୁତ ଭାଗ୍ୟବାନ ନିଜକୁ ମନେ କରେ କି ଦାଦା ମୋତେ ଏତେ ବଡ଼ ଅପରଚ୍ୟୁନିଟି, ଏତେ ଚାନ୍ସ ଦେଇଛନ୍ତି। ତ ତାଙ୍କ ପାଖରେ ସବୁବେଳେ ହେଇକି ଋଣୀ ହେଇକି ଥିବି ମୁଁ।
ରିଆଲିଟି ଶୋ ସ୍ୱର ଓଡ଼ିଶାର ଫାଇନାଲିଷ୍ଟ ଜାଗୃତି ଟାଇଟିଲ୍ ଜିତିନଥିଲେ ବି ସାର୍ଥକ ମୁଭିଜ୍ର ଅନେକ ଚଳଚ୍ଚିତ୍ରରେ ଗୀତ ଗାଇ ସାରିଛନ୍ତି। ସେଗୁଡ଼ିକ ହେଲା ରଘୁପତି ରାଘବ ରାଜାରାମ, ତୋର ଦିନେକୁ ମୋର ଦିନେ, ତୁ ଯେ ସେଇ, ଭଲ ପାଏ ତତେ 100ରୁ 100 ଏବଂ ଦିଲ୍ ଦିୱାନା ହେଇଗଲା। ତରଙ୍ଗ ସିନେ ପ୍ରଡକ୍ସନରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ସୁନ୍ଦରଗଡ଼ର ସଲମାନ ଖାନର ସେହି ଚର୍ଚ୍ଚିତ ଗୀତ ରଫ୍ତା ରଫ୍ତା ତାଙ୍କୁ ଅନେକ ଚର୍ଚ୍ଚିତ କରିଛି।
ହଁ, ମନେ ମନେ ଖୋଜୁଥିଲି ଏମିତି ମଉକା, ତୋ ପ୍ରେମର ଦୁନିଆର ସାଜିଲି ମାଶୁକା, ପ୍ରେମଟା ନିଆରା ନିଶା ତୋ ଠାରୁ ଶିଖିଲି, ଦିୱାନାର ତାଲିକାରେ ମୋ ନାଁ ଲେଖିଲି, ତୋ ପାଖରେ ଥାଇ ଲାଗେ ଏମିତି କାହିଁ ସତେ ଆଗରୁ ଥିଲା ଆମ ରିଶ୍ତା ରିଶ୍ତା, ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମୋ ନିଦ ହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା।
ହ୍ୟୁମାନ ସାଗର ଓ ତୃପ୍ତି ଦାସଙ୍କୁ ତାଙ୍କ ନିଜର ପ୍ରିୟ ଗାୟକ ଗାୟିକା ଭାବେ ମାନି ନେଇଛନ୍ତି ଜାଗୃତି।
ଓଡ଼ିଆ ସିଙ୍ଗର୍ସଙ୍କ ଭିତରେ, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଭିତରେ ମୋର ଫେଭରେଟ୍ ସିଙ୍ଗର ଅଛନ୍ତି ବହୁତ ଜଣ। ଷ୍ଟିଲ୍ ତାଙ୍କ ଭିତରୁ ଦୁଇ ଜଣ ମୋତେ ବହୁତ ଭଲ ଲାଗନ୍ତି। ପୁରୁଣା ସିଙ୍ଗର୍ସଙ୍କ ଭିତରେ ତୃପ୍ତି ମ୍ୟାମ୍ଙ୍କର ଗୀତ ବହୁତ ଭଲ ଲାଗେ ମୋତେ। ତାଙ୍କର ଗୋଟେ ଗୀତ ଥିଲା ନାଗଫାସ, ସେ ଫିଲ୍ମର ଟାଇଟଲ୍ ଟ୍ରାକ୍ଟା ଥିଲା ସେଇଟା। ଫିଲ୍ମଟା ହରର ମୁଭି ଥିଲା ଆଣ୍ଡ ସେ ଗୀତଟା ମୋତେ ବହୁତ ପସନ୍ଦ ଆଣ୍ଡ ବହୁତ ଡିମାଣ୍ଡ। ମୁଁ ଯେଉଁଠି ଗାଇଛି, ସେ ଗୀତ ବହୁତ ପସନ୍ଦ କରନ୍ତି ଲୋକ। ଏବେକା ଓଡ଼ିଆ ସିଙ୍ଗର୍ସଙ୍କ ଭିତରେ ମୋତେ ହ୍ୟୁମାନ ସାଗର ଭାଇଙ୍କର ଭଏସ୍ଟି ବହୁତ ଭଲ ଲାଗେ। ତାଙ୍କର ବହୁତ ୟୁନିକ୍ ଭଏସ୍ ଆଣ୍ଡ ଏବେ ପୁରା ଓଡ଼ିଶା ମାର୍କେଟରେ ସେ ଛାଇକି ଅଛନ୍ତି। ତାଙ୍କର ସବୁ ଗୀତ ଅଲମୋଷ୍ଟ ହିଟ୍। ଷ୍ଟିଲ୍ ତାଙ୍କର ଗୋଟେ ଗୀତ ଏବେ ଯେଉଁ ରିସେଣ୍ଟଲି ବାହାରିଛି, ପ୍ୟାର ବାଲା ହିଚକି, ସୁନ୍ଦରଗଡ଼ର ସଲମାନ ଖାନ ଫିଲ୍ମର, ସେ ଗୀତଟା ମୋତେ ବହୁତ ପସନ୍ଦ। ପର୍ସନାଲି ହ୍ୟୁମାନ ସାଗର ଭାଇଙ୍କ ବିଷୟରେ କହିବି, ସିଏ ବହୁତ ହି ୱେଲ୍ ବିହେଭ୍ଡ ଆଣ୍ଡ ବହୁତ ଫ୍ରେଣ୍ଡଲି। ଆମେ ଯେମିତି ତାଙ୍କୁ ଟିଭିରେ ଦେଖୁ, ତାଙ୍କର ଆଜିକା ଏତେ ରେପୁଟେସନ୍, ତାଙ୍କର ଏତେ ନାଁ ଚାରିଆଡ଼େ, ସେମିତି କିଛି ତାଙ୍କର ପ୍ରାଉଡ୍ ଫିଲିଙ୍ଗସ୍ ନାହିଁ, କିଛି ଗର୍ବ ମେହସୁସ କରିବାର ନାହିଁ କାହା ଆଗରେ। ସେ ସବୁବେଳେ ବହୁତ ହି ଡାଉନ୍ ଟୁ ଅର୍ଥ। ସମସ୍ତଙ୍କ ସହିତ, ଯେତେ ନୂଆ ସିଙ୍ଗର ଆମେ ଅଛୁ, ସମସ୍ତଙ୍କ ସହିତ ବହୁତ ଭଲସେ ମିଶନ୍ତି, ଭଲ ଟିପ୍ସ ଦିଅନ୍ତି କି ଗୀତକୁ ଏମିତି ଗାଇବା ଉଚିତ କି କେଉଁ ଜିନିଷକୁ ନେଇକି ଅତି ଭାଉ କରିବାର ନାହିଁ କିଛି ଏଥିରେ। ଆମେ ସମସ୍ତେ ସିଙ୍ଗର, ସମସ୍ତେ ଚେଷ୍ଟା କରୁଛୁ ଭଲ ଗାଇବାକୁ, ସମସ୍ତଙ୍କୁ ଭଗବାନ ଟ୍ୟାଲେଣ୍ଟ ଦେଇଛନ୍ତି। ସୋ ବହୁତ ମୋଟିଭେଟିଂ ସିଙ୍ଗର ସିଏ। ଆଜ୍ ସିନିୟର ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ କରେ ଆଣ୍ଡ ବହୁତ କିଛି ଶିଖିବାକୁ ପାଇବି ତାଙ୍କଠୁ ଆଗରୁ ବି, ଆହୁରି ଏବେ ବି ବହୁତ କିଛି ଜାଣିଯାଉଛି ତାଙ୍କଠୁ ଶିଖି ଶିଖି। ସୋ ବହୁତ ଭଲ ଲାଗେ ତାଙ୍କର ବିହେଭିୟରଟା ମୋତେ।
ସଙ୍ଗୀତ ସହ ନିଜ ଶରୀର ପ୍ରତି ଧ୍ୟାନ ଦିଅନ୍ତି ଜାଗୃତି। ସେଥିପାଇଁ ନିଜକୁ ଫିଟ୍ ରଖିବାକୁ ପ୍ରତିଦିନ ବ୍ୟାୟାମ କରିବା ସହ ଜିମ୍ ମଧ୍ୟ ଯାଆନ୍ତି। ବୋର୍ ଲାଗିଲେ ସାଙ୍ଗମାନଙ୍କୁ ଡାକି ତାଙ୍କ ସହ କିଛି ସମୟ ଖଟି କରି ବୋର୍ କାଟି ଦିଅନ୍ତି।
ଗୋଟେ ଦିନ କଣ ହେଇଥିଲା କି ଆଣ୍ଟିଙ୍କୁ ଯାଇକି ତୋ ବିଷୟରେ କମ୍ପ୍ଲେନ୍ କରିଦେଇଥିଲି ଆଣ୍ଡ
ଆମର ବସିକି କ'ଣ କଥା ହଉଥିଲା ଆଣ୍ଡ ଅଲ୍ ଅଫ୍ ଅ ସଡନ୍ କ'ଣ ହେଲା, ଇଏ ମୋ ବିଷୟରେ ମାମାକୁ କହିବା ଷ୍ଟାର୍ଟ କରିଦେଲା, ଜାଗୃତି ଏମିତି କରୁଛି, ସେମିତି କରୁଛି, ସବୁଥିରେ ପ୍ରୋବ୍ଲେମ୍, ଏମିତି କ'ଣ କହିଲାରୁ ମୋର ଆଉ
ସବୁ ସ୍କୁଲରେ ଏମିତି କରୁଛି। ହଁ, ବହୁତ ଇଗୋ ହେଇଗଲାଣି ସେମିତି ହେଇକି ତ ସେ ରାଗିକି ବାସ୍ ପଳେଇଲା କୋଉଠି। ତ ଆମେ ସବୁ ଖୋଜୁଛୁ ଘର ସାରା ବସିକି ଆଣ୍ଡ ଦେଖିଲା ବେଳକୁ ସେ ବାହାର କବାଟ ପାଖରେ ଲୁଚିକି ଠିଆ ହେଇଛି ଆଣ୍ଡ ୱେଟ୍ କରିଛି କି ଆମେ ଯାଇକି ତାକୁ ମନେଇବୁ।
ଘର ଛାଡ଼ିକି ପଳେଇଲି। ଆଣ୍ଡ ଏମାନେ ପୁରା ଯାଇକି ପୁରା ଖୋଜିକି ସମସ୍ତେ।
ଏଇଟା କୋଉ କ୍ଲାସରେ?
ଏଇଟା 10th, 9 10th ବେଳେ।
ଏଇଟା 9 କ୍ଲାସରେ, 9 class.
ତ ଅବିକା ବି ତ ସେମିତି ହିଁ ଅଛି ସିଏ।
ହଁ, ଏବେ ବି କିଛି କହିଲେ।
ହଁ, କିଛି ବି ଟିକେ କହିଦେଲେ, ହଁ ମୁଁ ରାଗିଗଲି, ତୁ ଆଜ୍ଞା ମତେ ସରି କହ।
ହଁ।
ମତେ ସରି ନ କହିବା ଯାଏ ମୁଁ କଥା ହେବିନି, ସେଟା ବି ସେ କହୁଥିବ ନିଜେ।
ଭଲ ପାଇବା ବା କାହାକୁ ମନ ଦେବା କଥା ପଡ଼ିଲେ ମନା କରନ୍ତି ଜାଗୃତି।
ମୋର ଲଭ୍ ଲାଇଫ୍ ମାନେ ସେମିତି କି ସ୍ପେଶାଲ ମୋ ଲାଇଫ୍ରେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଣ୍ଡ ଏପର୍ଯ୍ୟନ୍ତ ଭିତରେ ମୋ ଲଭ୍ ଲାଇଫ୍ ହେଉଛି ମୋ ଫ୍ୟାମିଲି। ଯେତେ ବି ଲୋକ ମୋ ଫ୍ୟାମିଲିରେ ଅଛନ୍ତି, ମୋତେ ଏମିତି କେବେ ହେଇନି କି ଭଲ ପାଇବାରେ କେଉଁଠି କମି ରହିଯାଇଛି କେବେ। ମୋ ଜେଜେବାପା ଜେଜେମାଙ୍କଠୁ ଆରମ୍ଭ କରିକି ଅଜା, ଆଈ, ମାମା, ବାପା, ଭାଇନା, ଯେତେ ଲୋକ ଫ୍ୟାମିଲିରେ ଅଛନ୍ତି ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ଆଣ୍ଡ ସଭା ସାନ ବୋଲି ଭଲ ପାଇବାଟା ଅଧିକ ହୁଏ ମୋ ପାଇଁକି ସବୁବେଳେ। ମୋ ଜେଜେବାପା ଜେଜେମା ବି ଯେତେବେଳେ, ଏବେ ତ ଆଉ ନାହାନ୍ତି, ତ ଯେବେ ଥିଲେ ବି ସେମାନେ ମୋ ଗୀତକୁ ବହୁତ ପସନ୍ଦ କରିଥିଲେ। ମୋ ଜେଜେ ଥରେ ମୁଁ ସ୍ୱର ଓଡ଼ିଶାରେ ଗାଇଲା ବେଳେ ଆଜି ମୁଁ ଶ୍ରାବଣୀ ଗୀତଟା ଗାଇଥିଲି, ସେଟା ଲତାଜୀଙ୍କର ଗୀତ ଓଡ଼ିଆରେ। ତ ସେ ମୋତେ ଫୋନ୍ କରିକି ଜେଜେ କହିଲେ କି ଝିଅ ଆଜି ବହୁତ ଭଲ ଗାଇଲୁ। ଏମିତି ତ ବହୁତ ଏକାଡେମିକ୍ସ ଉପରେ ଫୋକସ୍ କରନ୍ତି ଜେଜେ, ଯେହେତୁ ସେ ବି ପ୍ରଫେସର ଥିଲେ, ତାପରେ ପ୍ରିନ୍ସିପାଲ୍ ଥିଲେ ସବୁଠି କଲେଜେସରେ, ତ ତାଙ୍କର ପାଠ ଉପରେ ବେଶୀ ଫୋକସ୍। ବଟ୍ ସେଥରକଟା ସେ ଗୀତ ପାଇଁକି ମୋତେ ବହୁତ ଫୋନ୍ କରି ସ୍ପେଶାଲି ବହୁତ ଆଶୀର୍ବାଦ ଦେଇଥିଲେ, କହିଲେ ଝିଅ ବହୁତ ବଢ଼ିଆ ଗାଇଲୁ। ଆଣ୍ଡ ବହୁତ ଖୁସି ଲାଗିଥିଲା କି ଯାହା ହଉ ସିଏ ମୁଁ କହିବା ଆଗରୁ ସିଏ ମୋତେ କହିଦେଇଛନ୍ତି କି ଏଇଟା ଏଇ ଫିଲ୍ମ, ଇଏ ସିଙ୍ଗର, ଏତେ କଥା। ଆଣ୍ଡ ଜେଜେମା ବି କେବେ ବେଶୀ କଥା ତ ହୁଅନ୍ତିନି, କିନ୍ତୁ ଗୀତ ଶୁଣିବାରେ ବହୁତ ଆଗ୍ରହ ତାଙ୍କର। ତାପରେ ମୋ ଅଜା ଆଈ ସେମାନେ, ମୁଁ ବୋଧେ ମାମା ବାପା ଭାଇନାଙ୍କ ପରେ ଅଜାଙ୍କୁ ବହୁତ ଅଧିକ ଭଲ ପାଏ। ଛୁଆବେଳୁ ସବୁବେଳେ ଅଜାଙ୍କ ପାଇଁ ସବୁଠୁ ଅଧିକ ଭଲ ପାଇବା ରହିଛି। ଆଉ ଆଈ ବି ବହୁତ ଭଲ ପାଏ ମୋତେ। ଯିଏ ଆସିଲେ ଗଲେ ସମସ୍ତଙ୍କୁ, ମୁଁ ଅଜାଙ୍କ ଘର ସାଇଡ଼୍ରେ ଗୋଟେ ନାତୁଣୀ, ତ ସେଥିପାଇଁ ମୋତେ ସବୁଠୁ ଅଧିକ ଭଲ ପାଇବା ମିଳେ ସବୁଠି। ଆଣ୍ଡ ଫ୍ୟାମିଲି ଭିତରେ ଅବଭିୟସଲି ଫର୍ଷ୍ଟ ଲଭ୍ is ମାମା, ତ ତାଠୁ ହିଁ ସବୁଠୁ ତା ସିଏ ମୋ ଫ୍ରେଣ୍ଡ ଅଲମୋଷ୍ଟ, ଆମେ ସାଙ୍ଗ ହିଁ କହିବାକୁ ଗଲେ। ଯୁଆଡ଼େ ଯାଉ ବୁଲିବାକୁ ଏକା ସାଙ୍ଗେ ଯାଉ। ମୋର ମୋଷ୍ଟ ପ୍ରୋବାବଲି ପିଲା ସାଙ୍ଗମାନେ ଦେଖିଲେ କୁହନ୍ତି, ହଁ ଆଜିକାଲି ଝିଅମାନେ ସବୁ ପୁଅ ସହିତ ବୁଲୁଛନ୍ତି, ତୁ ତ ମାମାଙ୍କ ସହିତ ବୁଲିବୁ। କହିଲେ ହଁ ମୋ ଗର୍ଲଫ୍ରେଣ୍ଡ ସିଏ। ତ ଆମେ ଦୁଇ ଜଣ ସବୁବେଳେ ଏକା ସାଙ୍ଗେ ଥାଉ। ଆଣ୍ଡ ବାପା ଯେବେ ବି ଆସନ୍ତି ଆମେ ପୁଣି ମସ୍ତି ମଜାକରେ ପଳଉ। ଏମିତି ତ ବାପା ବହୁତ ରାଗି ମୋର, ସେ ଟିକେ ରାଗି ଲୋକ, ତ ଫିର୍ ବି ମୋ ସାଙ୍ଗରେ ଭଲ ପଡ଼େ ତାଙ୍କର, because ମୁଁ ବହୁତ ସହଲେଇ ସୁଝେଇ ମୋର କାମ ହାସିଲ କରିଦିଏ ତାଙ୍କଠୁ। ତ ଭାଇନା ସିଏ ତ ଆସିଲେ ତାର ମୋର ବାଡ଼ିଆ ପିଟା ହେବା କଥା। ଆଟ୍ the same time ଆମେ ବହୁତ ମଜା ବି କରୁ ଭାଇନାର ମୋର ଆସିଲେ। So most of the time ତ ସେ ରୁହେନି ଏଠି ପାଖରେ, ତ ମୁଁ ବହୁତ ମିସ୍ କରେ ତାକୁ। ଷ୍ଟିଲ୍ ଫ୍ୟାମିଲିରେ ଯେତେ ଯିଏ ଅଛନ୍ତି ମୋ ଲଭ୍ ଲାଇଫ୍ ଭିତରେ ଏଇମାନେ ହିଁ ଆସନ୍ତି।
ବେଳେବେଳେ ଉଦାସ ଲାଗିଲେ ନୀରବତାକୁ ସାଥୀ କରି ଉଦାସ ମୁହୂର୍ତ୍ତକୁ କାଟିଦିଅନ୍ତି ସେ। 2017 ମସିହାରେ ଚଳଚ୍ଚିତ୍ର ଜଗତ ତରଫରୁ ଚଳଚ୍ଚିତ୍ର ଦିଲ୍ ଦିୱାନା ହେଇଗଲା ପାଇଁ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକାର ସମ୍ମାନ ବି ପାଇଛନ୍ତି।
ମୋର ଆୱାର୍ଡ଼ସ୍ ହରକା ବହୁତ ପାଇଛି ଆକ୍ଚୁଆଲି। ଛୁଆବେଳୁ ମୋର ବହୁତ ଆୱାର୍ଡ଼ସ୍ ରହିଛି, ପ୍ରାୟ ବହୁତ କମ୍ପିଟିସନ୍ସ ଆଟେଣ୍ଡ କରିଛି। ସୋ ମୋତେ ବହୁତ ଜାଗାରେ ବହୁତ ଭଲ ଭଲ ଆୱାର୍ଡ଼ ସବୁ ମିଳିଛି ଛୁଆବେଳୁ। କେବେ କୋଉଠି ଆଶା କରି ଯାଇନି ଯେ ହଁ ମୋତେ ଆୱାର୍ଡ଼ ମିଳିଯାଉ ଏଠି। ମୁଁ ମୋର ଚେଷ୍ଟା କରିକି ଆସେ, ବାକି ଭଗବାନଙ୍କ ଇଚ୍ଛା, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦରୁ ମୋତେ ମିଳେ କୋଉଠି ନା କୋଉଠି କିଛି ନା କିଛି। ସୋ ସ୍ୱର ଓଡ଼ିଶା ପରଠୁ ମୁଁ ବହୁତ ଚାନ୍ସ ପାଇଛି। ଆଣ୍ଡ ଲାଷ୍ଟ ଇୟର୍ ମୋତେ ସାର୍ଥକର ଦିଲ୍ ଦିୱାନା ହେଇଗଲା ଫିଲ୍ମ ପାଇଁକି ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ମିଳିଲା 2017 ଚଳଚ୍ଚିତ୍ର ଜଗତ ଅର୍ଗାନାଇଜେସନରୁ। ସୋ ମୁଁ ବହୁତ ଥ୍ୟାଙ୍କଫୁଲ୍ କି ମୋର ଗୀତ ଏତେ ଲୋକ ପସନ୍ଦ କଲେ, ତାର ଏତେ ଭ୍ୟୁଜ୍ ୟୁଟ୍ୟୁବରେ ହେଲା, ସମସ୍ତେ ବହୁତ ବହୁତ ପସନ୍ଦ କରିଛନ୍ତି। ତ ବହୁତ ଜାଗାରେ ସମ୍ବର୍ଦ୍ଧନା ମୋତେ ମିଳିଛି ଏସବୁ ଏଇ ଗୀତକୁ ନେଇକି। ସୋ ଏମିତି ମୁଁ ସ୍ପେଶାଲି ନେମ୍ କରିପାରିବିନି। ଷ୍ଟିଲ୍ ଆଉ ଗୋଟେ ଅଛି ନିଖିଳ ଉତ୍କଳ ସଙ୍ଗୀତ ଶିଳ୍ପୀ ପରିଷଦ, ତାର ମୁଁ ପୁରା ଆରାଉଣ୍ଡ 4 ବର୍ଷ ଛୁଆରୁ ନେଇକି ବଡ଼ ହେବା ପର୍ଯ୍ୟନ୍ତ ପାଇଛି ତାର ଆୱାର୍ଡ଼। ପ୍ରାୟ ସବୁ ବର୍ଷ ଫାର୍ଷ୍ଟ ପ୍ରାଇଜ୍ ପାଉଥିଲି। ସୋ ଏମିତି ବହୁତ ଗୁଡ଼ିଏ ଭଲ ମୋମେଣ୍ଟସ୍ ରହିଛି, ବହୁତ ଭଲ ଭଲ ଆୱାର୍ଡ଼ସ୍ ମୁଁ ପାଇଛି। ସୋ ନିଜକୁ ବହୁତ ବହୁତ।